ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ସାଙ୍ଗମାନେ, ଏବେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ, କାହିଁକିନା ଆମେ ଏବେ ପଳେଇ ଆସିଛୁ ହାଇଦ୍ରାବାଦକୁ। ଗୋଟେ ହୋଟେଲରେ ଆଜି ଷ୍ଟେ କରିବୁ। କାଲି ହେଉଛି ଆମ ଆନିଭର୍ସରୀ, ତ ସେଥିପାଇଁ ଆନିଭର୍ସରୀ ସେଲିବ୍ରେସନ୍ ପାଇଁ ଆମେ ଏଠିକି ପଳେଇ ଆସିଛୁ। ତ ଏଇଠି ଟିକେ ଆଜି ବୁଲାବୁଲି ହେବ ଆଉ କାଲି ଯାଇକି, ଆଜି ଏଇଠି ଷ୍ଟେ କରିବୁ, ତ କାଲି ଯାଇ ଆମେ ଯିବୁ। ତ ଆଜି ପୁରା ଦିନ ମୋ ସହିତ ଯୋଡ଼ି ରୁହନ୍ତୁ, ତ ଭ୍ଲଗ୍ରେ ପୁରା ଦେଖନ୍ତୁ ଆଜି ଦିନଟି ଆମେ କେମିତି କ'ଣ କାଟିଲୁ ଆଉ ଆମ ଦିନଟି ଆଜି କେମିତି ଗଲା, ଆମେ ଆନିଭର୍ସରୀ କେମିତି ସେଲିବ୍ରେସନ୍ କଲୁ, ତ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ପୁରା ଫୁଲ୍ ଦେଖନ୍ତୁ। ଯଦି ଆମର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା ଏବେଠୁ ଆଉ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଝିଅ ଏଠି ବସିଛି ଦେଖନ୍ତୁ, ହଜବେଣ୍ଡ ଯାଇ ସେଠି ଦେଉଛନ୍ତି ତାଙ୍କର ID proof ସେଇଟା। ଆଉ ତ ଏବେ ଯିବା ରୁମ୍କୁ, ଚେକ୍ ଇନ୍ କରିବା। ତାପରେ ଚେକ୍ ଇନ୍ କରିସାରିଲା ପରେ ଟିକେ ଯିବା କୁଆଡ଼େ ବୁଲାବୁଲି କରିବା, ଖିଆପିଆ କରିବା, ଲଞ୍ଚ କରିବା। ଆଜି ପୁରା ଏନ୍ଜୟର ଡେ। ବସି ଯୋଡ଼ି ରୁହନ୍ତୁ, ଜାଣିବେ। ଆଉ ଚାଲନ୍ତୁ ଯିବା ଏବେ। ଆମେ ପଳେଇ ଆସିଥିଲୁ ରୁମ୍କୁ ଆଉ ମୁଁ ଆପଣମାନଙ୍କୁ ଛୋଟ ରୁମ୍ଟା ଟିକେ ଦେଖେଇ ଦେଉଛି, ରୁମ୍ଟା ଟିକେ କେମିତି କ'ଣ ଅଛି। ତାପରେ ଟିକେ ରେଷ୍ଟ ନେବା, କାରଣ ଆମେ ଆସିଥିଲୁ ଟ୍ରାଭେଲ୍ କରି ଆଉ ବହୁତ ଥକା ଥକା ଲାଗୁଛି, ତ ଟିକେ ରେଷ୍ଟ ନେବା, ତାପରେ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟାଫଟ ଟିକେ ରୁମ୍ଟା ଦେଖେଇ ଦେଉଛି। ସେଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ହେଉଛି ଆମେ ଏପଟେ ଏଣ୍ଟ୍ରି ହେଲା। ତାପରେ ଏଠି ହେଉଛି ଆମର ବେଡ଼୍। ଝିଅ ତାର ବସି ପଡ଼ିଲାଣି ବେଡ଼୍ ଉପରେ। ଏଠି ଗୋଟେ ପେଣ୍ଟିଂ ଲାଗିଛି ଆଉ ଏପଟେ ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର ଏସିଟା ଲାଗିଛି ଆଉ ଏଠି କଫି ମଗ୍, କଫି ଟେବୁଲଟା ଅଛି। ଏଠି କଫି ଆଉ ଟି ସବୁ ଏମିତି ପ୍ରୋଭାଇଡ଼ କରିଦେଇଛନ୍ତି। ଏଠି ହେଉଛି ଟିଭି ଆଉ ଏମିତି। ଆଉ ସେଇଟା ବୋଧେ ର୍ୟାକ୍ଟା ଅଛି କି କ'ଣ, ଏଇଟା ବୋଧେ ର୍ୟାକ୍ଟା, ଏଇଟା ର୍ୟାକ୍ଟା। ଆଉ ଏଇଟା ହେଉଛି ୱାସରୁମ୍। ଆଉ ଗିଜର ଫିଜର ଦେଇଛି, ଏସବୁ ୱାସରୁମ୍। ଆଉ ଏଇଟା ହେଉଛି ଆମର ଛୋଟ କାଟ ରୁମ୍। ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଆଉ ଚାଲନ୍ତୁ ଏବେ ବାହାରିକି ଯିବା। ଫାଷ୍ଟ ଲଞ୍ଚ ଟିକେ କେଉଁଠି କ'ଣ ଟିକେ କରିଦେବା, ତାପରେ ଯିବା ମଲ୍ ଫଲ୍ କେଉଁଠି ଟିକେ ବୁଲିକି ଆସିବା। ଆଉ ଏଠି ଟିକେ ଅଛି, ଏଠି ଏଇଟା କ'ଣ ଖାଉଛୁ ମାମା? ହଉ କଥା ନା, ଗଗୁ ଗଗୁଟା, ଛି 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 ଛି। ଆଉ ସେ ଖାଇଛି, ସେ ପାଣି ପିଇନି। ତାକୁ ଚାଲନ୍ତୁ ଟିକେ ଆଗ ପାଣି ପିଆଇ ଦିଏ। ପାଣି ପିଇ ଦେଇ ସାରିଲା ପରେ ଧନୁ ଖା ନା ଏଇଟା। ପାଣି ପିଆଇ ଦେଇକି ଟିକେ ତାପରେ ଯିବା। ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ ଟିକେ ହେଇଗଲାଣି। କେତେଟା ବାଜିଲାଣି ଏବେ? ବାବାରେ, 2ଟା 5 ହେଇଗଲାଣି। ତ ଚାଲନ୍ତୁ, ତାକୁ ପାଣି ଫାଣି ଟିକେ ପିଆଇ ଦେଇ ପାଖରେ କ'ଣ ଟିକେ ଲଞ୍ଚ କରିଦେଇ ପଳେଇବା। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି ଏଠିକି, ରେଷ୍ଟୁରାଣ୍ଟ ପଳେଇ ଆସିଛୁ। ଏଇଟା ହେଉଛି ସାଗୋସ। ତ ଏଠିକି ଆମେ ପଳେଇ ଆସିଛୁ।
कितना गाड़ी एडिट किए नहीं किए क्या कुछ?
ଫ୍ରେଣ୍ଡସ୍, ଆମେ ଖାଇବା ଅର୍ଡ଼ର ଦେଇ ସାରିଲୁଣି, ଖାଇବା ଏବେ ଆସିବ। ଚୁଟି ପୁରା, ମୁଁ ଭାବୁଥିଲି ଏଠି ହେୟାର କଟ୍ କରିବି ବୋଲି, ଆଉ ଟାଇମ୍ ହିଁ ହେଲାନି ହେୟାର କଟ୍ କରିବା ପାଇଁ। ଚୁଟି ଆଗରୁ ନା ବହୁତ ଉପୁଡ଼ି ଉପୁଡ଼ି, ଆଗ ଚୁଟି ଗୁଡ଼ା ବହୁତ ପୁରା ଏମିତି ପୁରା ଇଏ ଦେଖାହେଉଛି।
ठीक है, जो दिया होगा।
ଦେଖିବା, ଗୋଟେ ହେୟାର କଟ୍ କରିବା ଆଜି, ସୁବିଧା ହେବ କି ନାହିଁ।
देखता हूँ अगले हफ्ते से।
ଦେଖିବି କ'ଣ ହେଉଛି। ହେଇସାରିଲା ପରେ ଗୋଟେ ଚୁଟିଟା ଗୋଟେ ଏଠି କିଛି କରିବାକୁ ଗୋଟେ ଚୁଟିର ବନ୍ଦୋବସ୍ତ।
क्या अननेसेसरी।
ବହୁତ ହେଭି ହେଇଗଲା ଖାଇବା ଗୁଡ଼ା। ଆମେ ଯେତିକି ମଗେଇଥିଲୁ ଠିକ୍ ଥିଲା। ସେ ପୁଣି ଗୋଟେ କ'ଣ ସ୍ପେଶିଆଲ୍ କହିଦେଲା ଯେ ସେ ସ୍ପେଶିଆଲ୍ ମଗେଇଲା ପରେ ଏଇଟା ପୁରା ଏତେ ହେଭି ହେଇଗଲା, ଆଉ ଖାଇ ହେଉନି। ବାସ୍ ଏତିକି ଖାଇବୁ, ଯାଉଛି ଏବେ। ଚାଲନ୍ତୁ ଯିବା ଆଉ କୋଉଠିକି। ଫ୍ରେଣ୍ଡସ୍, ଆମେ ବି ପଳେଇ ଆସିଲୁ ମ୍ୟାକ୍ସକୁ। ଟିକେ ସପିଂ କରିବାର ଅଛି, ଝିଅର ଟିକେ କିଛି ନେବାର ଅଛି ଆଉ ଆମକୁ ବି ଟିକେ ଟିକେ କ'ଣ ନେବାର ଅଛି। ଦେଖିବା କ'ଣ ଟିକେ ଟିକେ ନେଇଯିବା। ଏଇଟା ଭଲ ଲାଗୁନି ଏତେ। 999। ଏଇଟା କ'ଣ ଦେଖାଯାଉଛି? 999। ଆଉ ଦେଖିବା କେଉଁଠି କ'ଣ ଟିକେ ଭଲ ଥିବ, ଦେଖିକି ନେଇକି ଯିବା। ଏଇଟା ଭଲ ଲାଗୁଛି କି ଏମିତି ପ୍ୟାଣ୍ଟ ସହିତ? ଦେଖ ଏଇ କୁର୍ତ୍ତୀ ଗୁଡ଼ାକ। ଏ ସିମ୍ପଲ୍ ଯେ, ମାନେ ଖାଲି ଏଇଠି ଏମିତି ଏମିତି ଅଛି। ଖାସ୍ ନାହିଁ। ହଉ ଚାଲ ସେପଟେ। ଝିଅଟା ସାଙ୍ଗମାନେ ଶୋଇପଡ଼ିଛି ଯେ ଅସୁବିଧା, ତାକୁ ଟେକିକି ଧରିକି ବୁଲିଲା ବେଳକୁ ଅକଳିଆ ହେଉଛି ଜିନିଷପତ୍ର ଧରି ନେବା ପାଇଁ। କେଉଁଟା ଭଲ ଲାଗୁଛି ଏଥିରୁ? ଏ ଷ୍ଟୋନ୍ ଫୋନ୍ ଗୁଡ଼ା ମୁଁ ନେବିନି। ଏଇଗୁଡ଼ା ସ୍ଲିପର୍ ଭଳିଆ ଭଲ ଦେଇକି ଲାଗୁଛି କ'ଣ? ଏଇଟା ସେ ଇଏ ଟାଇପ୍ର, ହଁ, ସୋଲ ଟାଇପ୍ର, ଟାଣ ଟାଣ ଲାଗିବ ଏଇଟା ପିନ୍ଧିଲା ବେଳକୁ। ଭଲ ଲାଗୁଛି ଏତେ ଖାସ୍ ଲାଗୁନି ନା। କୁକୁ, ଉଠିଲୁ କିଲୋ? ବସ ସେଠି। ଚପଲ ଧରିକି ଦୌଡ଼ିଲାଣି। ସେଠି ଗୋଟେ ଚପଲ ନେଇ ପଳେଇ ଆସିଛି। ତା ନିଜ ଚପଲ ବି ସେ ପିନ୍ଧୁନି, ସେ ସେଇ ଚପଲ ଗୁଡ଼ା ଧରିକି ବୁଲିଲାଣି ସେ। ସେଟା କ'ଣ ଧନ? ଦେଖି ଦେଖିଲ, ଏଇ ଡ୍ରେସଟା ଭଲ ହଉନି? ହାଁ, ଝିଅର ସେଟ୍ ଟାଇପ୍ର ଭଲ ହଉନି? 2 to 3 years କେଉଁଟା? ହଁ ପା, ସେଇଗୁଡ଼ା ବାହାରି। ତାର ଏମିତି ଆଉ ଗୋଟେ ବି ନଥିଲା, ଯେଉଁଟା ଗ୍ରୀନ୍ କଲର୍ ଟାଇପ୍ରଟା ବାହାରି ଯାଉଛି। ଏମିତି ଛୋଟ ଛୋଟ ଡ୍ରେସ୍ ବାଲା। ହଁ, ଏଇଠୁ ଦେଖିବା। ହଁ, ସେଇଠୁ ଘର ପିନ୍ଧା ଟି ସାର୍ଟ ଦେଖିଲେ ହବ। ଆ ଆ। ଏଇଠି ଟି ସାର୍ଟ ଗୁଡ଼ା ଅଛି 149। ଏଇ ଡ୍ରେସ୍ ଗୁଡ଼ା ଦେଖିବା ଏଇଠୁ। ଭଲ ଲାଗୁଛି ତ ଲୁକ୍ସ। ଏଇଟା ଦେଖ, ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି ନା? ଖୋଲ ଏଇଟା ଦେଖ। ଦେଖାଉନ ମୋତେ, ମୋ ଆଡ଼କୁ ଦେଖାଅ ଟିକେ। ସେ 149 ସବୁ। ମୋ ଆଡ଼କୁ ଦେଖାଅ, ତମ ହାତ ଦେଖାଉଛି। ଭଲ ଦେଖାଯାଉଛି ନା ଏଇଟା? ଏଇ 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 ମାମନ୍ତିକାର କ'ଣ କରୁଛ? ସବୁ ଟାଣିନ ବସି। ଏଇଠୁ ସାଙ୍ଗମାନେ ଆଉ ଦୁଇ ଚାରିଟା ଡ୍ରେସ୍ ଦେଖିବା। ଷ୍ଟାର୍ଟ ବି କରିନି, ସେ ଇଏ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ, ଏ କେତେ ସୁନ୍ଦର ଲାଗୁଛି ନା ଏଇଟା? ଏଇଟା ଗୋଟେ ଆଣିଲୁ ଯେ ତାକୁ ପିନ୍ଧଉଛି ସେ ତାକୁ ରଖୁନି। ତା ପିନ୍ଧା ଆଉ ଥରେ ପିନ୍ଧେଇ ଦେଲା। ପାପା ପିନ୍ଧେଇ ଦେବେ, ପାପା ପିନ୍ଧେଇ ଦେବେ। ଧନ, ତାକୁ ଛିଡ଼େଇ ଦେବ। ଆ ସେ କ'ଣ ହଉଛି? ତାକୁ ଥୋଇଦିଅ, ସେ ଛିଡ଼େଇ ଦେବ। ଟିକେ ବି ଯାଇପାରିବ ନା। ସେଇ ଯୋଉଟା ନେଇନି, ସେ ଯୋଉ ଏଇଟା ଦେଖ, ଏଇଟା ସେଇ ଉପର ଖାଲି ହ୍ୱାଇଟ୍ କଲର୍ ଟି ସାର୍ଟଟା ପିନ୍ଧିକି ଗୋଟେ କିଛି ବି ଟି ସାର୍ଟ ପିନ୍ଧିଦେଲେ, ଏଇଟା ପ୍ୟାଣ୍ଟଟା ପିନ୍ଧିଦେଲେ ହେବ ନାଇଁ? ଦେଖ, ଏଟା କେତେ ଟଙ୍କା ଲେଖା ହେଇଛି?
500 ଟଙ୍କା।
500 ଭାଇ।
ଅଛି?
ହଁ, ବହୁତ କଷ୍ଟଲି ଲାଗୁଛି। ଧନ, ତୁ ତଳେ କ'ଣ ଗୋଟେ ଚପଲ ଧରି ବସି ପଡ଼ୁଛୁ? ମାଉନୁ, ଆ ଆ, ପଲିଆ ପଲିଆ ପଲିଆ।
ସେ ଶୋଇଥିଲା, ଉଠିଗଲା। ଦେଖୁନାହାନ୍ତି, ତା ଚପଲଟା ପିନ୍ଧେଇ ଦିଅ ନହେଲେ ତାକୁ ଜବରଦସ୍ତି। ସେ ପାଦ ପୁରା କଳା କଳା କରିସାରିଲାଣି। ନେ। ସେଇଟା ସେ ନବ, ସେଇଟା ସିଏ ତମ ଝିଅ ସେଇଟା ଧଇଲାଣି ନବ ବୋଲି। ଦିଅ ତାକୁ।
ସେ ନିଜେ ଚାଲିପାରୁନି, ଗୋଟେ ବ୍ୟାଗ୍ ନେଇଯିବ। ସେ ସାର୍ଟ ଫାର୍ଟ ପକେଇଲେ ସବୁ।
କହୁଛନ୍ତି ସେ ନିଜେ ଚାଲିପାରୁନି, ଗୋଟେ ବ୍ୟାଗ୍ କ'ଣ ନବ ସେ? ଏଇଟା ଦେଖୁନାହାନ୍ତି, କେତେ କ୍ୟୁଟ୍ ଲାଗୁଛି ଏଇ ବ୍ୟାଗ୍ଟା। ଏଇଟା ବଢ଼ିଆ ଲାଗୁଛି, କିନ୍ତୁ ତାର ପ୍ରାଇସ୍ ସାଙ୍ଗମାନେ, ପ୍ରାଇସ୍ ହେଉଛି 799, 800 ଟଙ୍କା। ସୁନ୍ଦର ଦେଖାଯାଉଛି ପୁରା ବ୍ୟାଗ୍। ଝିଅଟା ଆଉ ଟିକେ ବଡ଼ ହଉ, ଦେଖିବା ନବା ଏଇ ବ୍ୟାଗ୍ରୁ ଗୋଟେ। ଏ କ୍ୟୁଟ୍ ଲାଗନ୍ତି ଛୁଆ ଗୁଡ଼ା। ଲେଖା ହେଇନି।
ଅଛି ଅଛି, 500 ଟଙ୍କା।
ଏଇ ବ୍ୟାଗ୍ 500 ଟଙ୍କା। ତୁ କ'ଣ ସବୁ ବ୍ୟାଗ୍ ଧଇଲୁଣୁ ଧନ? କ ବାପା ମୋତେ ବଡ଼ ବ୍ୟାଗ୍ କହୁଛ, ମୋ ଔକାତ ବାହାରେ, ମୁଁ ଛୋଟ ବ୍ୟାଗ୍ଟା ଧରିଛି। ଆସେ ଆସେ ଧନ, ପଳିଆ।
ତମେ ଚାଲ।
ବାଡ଼େଇ ପକେଇବେ, ପଳିଆ ତୁ ଏଠୁ କୁକୁ। ତାପରେ ସାଙ୍ଗମାନେ, ସେଠୁ ଆସି ସାରିଲା ପରେ ଆମେ ହାଇଦ୍ରାବାଦରେ ଥିବା ଚାରମିନାର ଆସିଥିଲୁ। ଚାରମିନାର ଆଜି ଯେହେତୁ ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲା ଆଉ ବହୁତ ଲୋକ ପୁରା ଜାମ୍ ହେଇଯାଇଥିଲେ ବହୁତ ଅଧିକା। ତ ସେଠି ଭଲ ଏମିତି ଚିପେଷ୍ଟ ଜିନିଷ ଗୁଡ଼ା ମିଳିଯାଏ, ସବୁ ଛୋଟ ମୋଟ ଜିନିଷ ସବୁ ମିଳିଯାଏ। ଏଇଠି ଦେଖନ୍ତୁ, ଏଇସବୁ ଯେଉଁ ଜିନିଷ ଗୁଡ଼ାକ, ଏଇଗୁଡ଼ା ବାସ୍ 10 ଟଙ୍କା ହିଁ ଥିଲା। ତ ଏମିତି ଯେମିତି ହେଉଛି କ୍ଲଚର୍ ବଗେରା, ଏଇସବୁ 10 10 ଟଙ୍କା ଲେଖା ଥିଲା। ତ ମୁଁ ଏଇ କ୍ଲଚର୍ରୁ 2ଟା ଖଣ୍ଡେ ନେଇ ଆସିଛି। ଝିଅର କ୍ଲିପ୍ ଫ୍ଲିପ୍ କେତେଟା, ଏମିତି ସବୁ ହେୟାର ବ୍ୟାଣ୍ଡ, ବାସ୍ ଏମିତି ଏଇ ଛୋଟ ମୋଟ ଜିନିଷ କେତେଟା ନେଇକି ଆସିଛି ବୁଲିବାଲିକି। ଆଉ ବେଶୀ କିଛି ଆଣିନି। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମିଳୁଥିଲା 200 ଟଙ୍କା ଲେଖା, କିନ୍ତୁ ସେ ବେଡ଼ସିଟ୍ ଗୁଡ଼ାକ କଟନ୍ ହେଇଥିବ ନ ହେଇଥିବ, ସେ ତ କହୁଥିଲେ କଟନ୍, ବାକି କଟନ୍ ନିଶା ସବୁ ଆସିଯାଇଥାଏ, ତ ସେ ଖରାଦିନ ସେଗୁଡ଼ା ଭଲ ଲାଗିବନି। ତ ହଜବେଣ୍ଡ ମନା କଲେ ସେଗୁଡ଼ା ଆଣିବା ପାଇଁ। ତ ଆମେ ଏମିତି ଟିକେ ବୁଲାବୁଲି ବାସ୍ ଜଷ୍ଟ। ପଳେଇ ଆସିଲୁ ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 8:30। ଆଉ ମୁଁ ଆସିକି ଡ୍ରେସ୍ ଫ୍ରେସ୍ ବି ଚେଞ୍ଜ କରିଦେଇଛି। ବହୁତ ହେକ୍ଟିକ୍ ଲାଗୁଛି, ଦିନ ସାରା ବୁଲି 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 ଅବସ୍ଥା ଖରାପ ପୁରା ହେଇଗଲାଣି। ଆଉ ମୁଁ ଏଠି ଟିକେ କେଟିଲରେ ପାଣି ଗରମ କରୁଛି। ପାଣିଟା ଗରମ ହେଇଗଲାଣି, ପାଣିଟା ଗରମ କରୁଛି। ମୁଁ ଟିକେ ଚା ପିଇବି ଆଉ ଝିଅର ଟିକେ ଓଟ୍ସ ବନେଇକି ତାକୁ ଖୁଆଇବି ବୋଲି ସେ ପାଣିଟା ଗରମ କରୁଛି। ସିଏ ଦେଖନ୍ତୁ, ଦୁଷ୍ଟ ପିଲାଟା ତା ଭିତରେ ପଶିଗଲା। ଦେଖୁଛୁ, ଜାଣି ଶୁଣି ପଶିଛି ତା ଭିତରେ।
ତା ପାଖରେ ଥଣ୍ଡା ପାଣି ନାହିଁ ନା, ସେ ବାହାରୁ ନବ।
ଆଉ ମୁଁ ଟିକେ ଚା ଚାଲ କରିଦିଏ, ଚା କରି ଟିକେ ପିଇ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଦିନ ସାରା ବି ଟିକେ ଚା ପିଆ ହେଇନି। ଆଉ ଟିକେ ଚା କରିକି ପିଇଦିଏ, ତାପରେ ଝିଅ ପାଇଁ ଟିକେ ଓଟ୍ସ କରିବି, ତାକୁ ଓଟ୍ସ କରିକି ଖୁଆଇବି। ଚାଲ ଚା କରିବା ଆଗ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚା ହେଇଗଲା। ଏତିକି ଚା କରିଛି ମୁଁ। ମୁଁ ତାକୁ ପିଇକି ଦେଖୁଛି କେମିତି ଲାଗୁଛି। ଏଇ କାଚ ଗ୍ଲାସ୍ ଥିଲା ତ ମୁଁ ଏଇଥିରେ ହିଁ ବନେଇଦେଲି ଆଉ ଏଇଥିରେ ପିଇ ଦେଉଛି। କେତେ ଦୁଷ୍ଟ ହେଉଛି ତାକୁ ଦେଖନ୍ତୁ। ସିଏ ଡୋରଟା ଖୋଲିଲେ, ପାଣି ବୋଟଲ ଥିଲା, ସିଏ ଡୋର ଖୋଲିଦେଲା ବୋଲି ସିଏ ତାକୁ ଉଠିକି ବାହାରି ପଡ଼େ। ତ ଡର ନାହିଁ, ଭୟ ନାହିଁ। ଦେଖୁଛନ୍ତି, ଖଟ ପୁରା ସାଇଡ଼କୁ ପଳେଇ ଆସିଛି।
ଚଳିବ, ଓକେ ଓକେ ଟାଇପ୍ର ଚା। ପଡ଼ିଯିବ ସିଏ।
ମୁଁ ଯାଇ ଦେଖେ ତଳେ କ'ଣ।
ଟିକେ ପାଣିଚିଆ ପାଣିଚିଆ ଲାଗୁଛି, ଚଳିବ। ଏବେ ଖାଇବା ଅର୍ଡ଼ର କରିଦେଇଥିଲୁ, ଆମ ଖାଇବା ଆସିଗଲାଣି। ଆଉ ଏବେ ଟିକେ ହାଲକା ଫୁଲକା ଖାଇଦେବୁ ବୋଲି ଭାବିଲୁ, ତ ସେଇଥିପାଇଁ ଏବେ ଜୋମାଟୋରୁ ଅର୍ଡ଼ର କରିଥିଲ ନା ସ୍ୱିଗିରୁ?
ଜୋମାଟୋ।
ଜୋମାଟୋରୁ ଅର୍ଡ଼ର କରିଥିଲୁ। ଟେଷ୍ଟ ଭଲ ଅଛି। ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବା ଆସିଛି ଆମର।
ଏଟା ତିନି ଟାଇପ୍।
ତ ଦେଖନ୍ତୁ, ଏଇଟା ଆମର ଜୋମାଟୋରୁ ଆସିଛି ଆମର ମୋମୋଜ। ତ ତିନିଟା ଅଲଗା ଅଲଗା କ'ଣ ଭେରାଇଟିର ଆସିଛି ଏଇଟା ବୋଧେ।
ଏଇଟା ପ୍ଲେନ୍ ମୋମୋସଟା। ପ୍ଲେନ୍ ଆଉ ଷ୍ଟିମ୍, ସବୁରେ ଷ୍ଟିମ୍ ଅଛି। ଏଇଟା ତନ୍ଦୁରୀ ଟାଇପ୍ର ଗୋଟେ କିଛି ଲାଗୁଛି ଫ୍ଲେଭର।
ଆଉ
ସେଇଟା ଚିଜ୍ ଟାଇପ୍ର ଲାଗୁଛି। ଚିଜ୍ ଯୋଉ କ'ଣ କହିଲ, ଯୋଉ ଚିକେନ୍ ଚିଜ୍ ଯେମିତି ନୁହଁ କି, ସେ ଟାଇପ୍ର।
ଆମର ଆସିଗଲା, ଆମେ ଖାଇଦେଉ। ଟେଷ୍ଟ ମୁଁ ଦେଖୁଛି ଖାଇକି। ହଜବେଣ୍ଡ ତାଙ୍କର ଖାଇଲେଣି। ଟେଷ୍ଟ ଭଲ ଅଛି। ଆଉ ସେ ତାଙ୍କର ବଢ଼ିଆ ଅଛି ଟେଷ୍ଟ କହୁଛନ୍ତି। ମୁଁ ଟିକେ ଖାଇ ଦେଖେ କ'ଣ ଲାଗୁଛି। ମସ୍ତ ଟେଷ୍ଟ। ଏମିତି ମୋମୋଜ କରିବା ଦରକାର। ମୋମୋଜ ତ
ବହୁତ ଦିନ ପରେ ଖାଇଲେ ବୋଧେ, I think କେତେ ବର୍ଷ ପରେ।
ବର୍ଷ ଦେଢ଼ ବର୍ଷ ପରେ ମୋମୋଜ ଖିଆ ହଉଛି।
ଜୟପୁର ପରେ ଆମେ ଏଇଠି ଖାଉଛନ୍ତି ଆଁ।
ଏମିତି ଆଗରୁ ଯେଉଁ କମ୍ପାନୀ ସବୁ ଥିଲୁ, ବହୁତ ଖିଆ ହୁଏ। ଆଉ ହଜବେଣ୍ଡଙ୍କ ନାଇଟ୍ ସିଫ୍ଟ ବି ପଡ଼େ। ମନେ ଅଛି କେତେ ଥର କେତେ ଥର ଆମେ ସବୁ ନାଇଟ୍ ସିଫ୍ଟରୁ ଆସିଲା ପରେ ଯେଉଁ ରାତିରେ ସବୁ ପିଜା ପାର୍ଟି କରି ଖାଅ।
ରାତିରେ ମଗାନ୍ତି।
ରାତିରେ ପିଜା ମଗେଇକିରି ଖାଇବୁ ରାତିରେ। ତ ଏଠି ତ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ସେସବୁ ସୁବିଧା ନାହିଁ, ତେଣୁକରି ମସ୍ତ ଲାଗୁଛି। ଆଉ ଗୋଟେ କ'ଣ ଅର୍ଡ଼ର କରିଛନ୍ତି?
ଆଉ ଗୋଟେ ସେ
ଏଇଟା ଆସୁଛି, ଏଇଟା ଆସିନି।
ଗୋଟେ କରିଥିଲି, ସେ ଯୋଉ ସ୍ନାକ୍ସ କେବଳ ଓନ୍ଲି।
ସେଇଟା କରିଛନ୍ତି, ସେଇଟା ଆସିନି, ଆସୁଛି। ଆଉ ଗୋଟେ ଜିନିଷ ମୁଁ କହିବି ଆପଣମାନଙ୍କୁ, ମୁଁ ଖାଇସାରେ କହିବି ଆପଣମାନଙ୍କୁ।
ଏଇଟା କେତେବେଳେ ଆସିବ ଜଣା ନାହିଁ। ଏଇଟା ଛୋଟ ଜିନିଷଟା କେବଳ, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା।
ହଁ, ଛୋଟ ଜିନିଷ ଆସୁଛି, ଆଉ ଗୋଟେ ଜିନିଷ କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ। ଫ୍ରେଣ୍ଡସ୍, ଆମ ଖାଇବା ପିଇବା ସରିଲାଣି। ଏବେ ଟାଇମ୍ ହେଇଛି 11:15 ହେଇଗଲାଣି। ଆଉ ମୋତେ ଲାଗିଲାଣି ବହୁତ ଜୋରସେ ନିଦ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି କି ଜୋମାଟୋରୁ ଆଉ ଗୋଟେ ଛୋଟ ଜିନିଷ କିଛି ଆସିବାର ଅଛି, ତ ସେ ଛୋଟ ଜିନିଷଟା ହେଉଛି, ଆକ୍ଚୁଆଲି କାଲି ହେଉଛି ଆମର ଆନିଭର୍ସରୀ, ତ ସେଇଥିପାଇଁ ହିଁ ଆମେ ଆସିଥିଲୁ ଏଠିକି। ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି କି ନାହିଁ ମୁଁ ତ ଜାଣିନି, କିନ୍ତୁ ସେଇଥିପାଇଁ ହିଁ ଆମେ ଆସିଥିଲୁ। ଆକ୍ଚୁଆଲି ସେଥିପାଇଁ ନୁହେଁ, କିଛି ଅନ୍ୟ ବି ଆଉ ଗୋଟେ କାମ ଥିଲା, ତ ଆସିଥିଲୁ। ତ ଭାବିଲୁ ଏକାଥରେ ଯିବା ଆଉ ଟିକେ ଆନିଭର୍ସରୀଟା ଅଛି, ଏକାଥରେ ବୁଲିବାଲିକିରି ଆସିବା ସବୁ। ଆଉ ସେଇଥିପାଇଁ ଆସିଲୁ। ତ ଆଜି ଗୋଟେ ଦିନ ବି ଷ୍ଟେ କରିଦେଲୁ। ତ କାଲି ଅଛି ଆମ ଆନିଭର୍ସରୀ। କାଲି ସକାଳେ ବି ଆଉ କିଛି ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଭାବୁଥିଲୁ ଆଜି କେକ୍ କଟା କାଟିବୁ ରାତି 12ଟାରେ। ଦେଖିବା, ଯଦି ମୁଁ ଚାହିଁପାରୁଛି ସେ ପର୍ଯ୍ୟନ୍ତ ତାହେଲେ କେକ୍ କାଟିବା, ଯଦି ନ, ମୋତେ ତ ନିଦ ଲାଗିଲାଣି, ଝିଅ ବି ଶୋଇପଡ଼ିଲାଣି, ତାକୁ ଶୁଆଇ ଦେଇଛି, ସେ ଶୋଇପଡ଼ିଲାଣି। ଆଉ ଦେଖିବା, ଏଠି ରାତି 12ଟା ହେଲେ ଯଦି କେକ୍ କାଟିପାରିବୁ କାଟିବୁ, ନହେଲେ ନାହିଁ କାଲି ସକାଳ କଟା ହେବ କି କ'ଣ ହେବ ଦେଖିବା। ଯାହା ବି ହେବ ଆପଣମାନଙ୍କୁ ତ ସବୁ ସେୟାର କରିବି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ବହୁତ ମାତ୍ରାରେ ସମସ୍ତଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍ ଏତିକି କହୁଛି। ଆଉ ଦେଖିବା, ଯଦି ୟା ପରେ କେକ୍ କଟ୍ ହୁଏ, ତାପରେ ୟା ପର କ୍ଲିପ୍ଟା ମୁଁ ଆପଣମାନଙ୍କ ସହିତ ଆଡ଼୍ କରିବି। ଆଉ ଯଦି ନ ହୁଏ, ତାହେଲେ ଏଇଠି ଆପଣମାନଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଦେଖିବା କ'ଣ ହେଉଛି। ଆଉ ଯଦି କେକ୍ କଟା ହୁଏ, ମୁଁ ତାହେଲେ ପୁଣି ଆପଣମାନଙ୍କ ସହିତ ୟା ପର କ୍ଲିପ୍ଟା ଆଉ ଗୋଟେ ଆଡ଼୍ କରିଦେବି। ଆଉ ଫ୍ରେଣ୍ଡସ୍, ଆମେ ଫାଇନାଲି ଡିସାଇଡ଼୍ କଲୁ କି ଆଜି କେକ୍ କଟ୍ ହେବନି, କେକ୍ ଆମେ କାଲି ହିଁ କଟ୍ କରିବୁ। କାହିଁକିନା ହଜବେଣ୍ଡ ଝିଅ ପାଇଁକି ଖାଲି ଖାସ୍ ଆଣିଛନ୍ତି, ତାଙ୍କର କ'ଣ ଭେଜ୍ କେକ୍ ଆଣିଛନ୍ତି, କାହିଁକିନା ତାଙ୍କ ଝିଅ ଖାଇପାରିବନି ନନ୍ ଭେଜ୍ କେକ୍।
ତ ସେଇଥିପାଇଁ ଭେଜ୍ କେକ୍ ନେଇକି ଆସିଛନ୍ତି। କହୁଛନ୍ତି ଥାଉ, ଝିଅଟା ତ ଶୋଇପଡ଼ିଲାଣି, ଆଉ ସେ କେକ୍ କଟ୍ କରିପାରିବନି, ଆମେ କାଲି ସକାଳୁ ନହେଲେ କାଟିବା। ମନ୍ଦିର ଫନ୍ଦିର ଯିବାର ଅଛି ଟିକେ କାଲି ସକାଳୁ, ଦେଖିବା କ'ଣ ହେଉଛି। କାଲିର ବ୍ଲଗ୍ରେ ଆପଣମାନେ ଜାଣିପାରିବେ। କାଲି ହେଉଛି ଆମର ଆକ୍ଚୁଆଲି ଆନିଭର୍ସରୀ, ଆଉ କାଲି ହେଉଛି ସୋମବାର, ତ କାଲି ହିଁ ହେଉଛି ଆମ ଆକ୍ଚୁଆଲି ଆନିଭର୍ସରୀ ଡେଟ୍। ଆଜି ହେଉଛି ସଣ୍ଡେ ଥିଲା, ତ ହଜବେଣ୍ଡଙ୍କ ଛୁଟି ଥିଲା, ତ ଆମେ ଆଜି ପଳେଇ ଆସିଲୁ, ଯାହା ଯେତିକି ଏନ୍ଜୟ କଲୁ। ତ କାଲି ଭ୍ଲଗ୍ରେ ପୁଣି ମିଶିବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।